ଏମିତି ଖାଇବେ। ଭାଙ୍ଗିଗଲା, ଭାଙ୍ଗିଗଲା।
ନା, ଭାଙ୍ଗିନି।
ଏମିତି।
Hi everyone, welcome to my new vlog. ତ ଆଜି ମୁଁ ଆସିଛି ମୋ ଦିଦିଙ୍କ ଘରକୁ। ମୁଁ ଯେମିତି ଆଉ ଗୋଟେ ଥରେ ଭିଡ଼ିଓ କରିଥିଲି କି ଯେ ହଁ ଆଉ କ'ଣ କରୁଛି, ଏମିତି ଘର ଆମେ ଦେଖିବା ଘରରେ କ'ଣ ଅଛି। ମୋ ଦିଦି କହୁଛି ଏଇଭଳିଆ ଘର କ'ଣ ଦେଖୁଛୁ ଭିଡ଼ିଓରେ। ତ ଫାଇନାଲି ଆମେ ଆସିଛୁ ଦିଦିଙ୍କ ଘରକୁ। ଏଠି ଆକ୍ଚୁଆଲି ଆମର ଆଖୁ କିଛି ଜମିରେ ଲଗା ହେଇଛି, ତ ବାଉଁଶ କିଛି କାଟା ହେଉଛି। ଲକିର ଆମର ଆସିଛୁ। ଏବେ ଆମେ ଯିବୁ। ଆକ୍ଚୁଆଲି କିଛି ବାଉଁଶ କାଟା ହେଉଛି, କାହିଁକିନା ଆଖୁରେ ପ୍ରାୟ ଆମ ଏରିଆରେ ସବୁ ବାଉଁଶ ମାନେ ଦେଇକି ଆଖୁଟା ଏମିତି ମାନେ ନ ଶୋଇବ, ସେଥିପାଇଁ ଦିଆ ହୁଏ। ଆମେ ଆଖୁ ବଗିଚାକୁ, ଯେଉଁଠି ଆଖୁ କରାହେଇଛି, ସେଠି ବଢ଼ିଆ ପୋଖରୀଟେ ବି ଅଛି, ଆପଣ ଦେଖିବେ। ତ ଚାଲନ୍ତୁ। ଜଣେ ମୋ ମାମା ଜଣେ ଆସୁଛନ୍ତି। ମାମା ନାହିଁ, ଦିଦି ନାଇଁ, ନାନୀ ଲାଗିବେ। ହେଇ ନାନୀ, ହାଇ କରିଦେଲେ ଟିକେ, ଖାଲି ହାଇ କରିଦିଏ, ହାତ ଧରିଦିଏ। ହଁ, ରେଡ଼ି। ଆଉ ଭଲ ଅଛ? ଏ ତୋଡ଼ା ଚାଲିଛି, ହଣା ଚାଲିଛି। ଏବେ ଯାଉଛ ଟିକେ। ଆଉ କ'ଣ ଖାଇଛ? ଖାଇସାରିଛ? ରେଡ଼ି। ଆଉ ଆମେ ଯାଉଛୁ। ଏ ଦେଖ ଦିଦିଙ୍କ ଘର ହେଇଛି। ଦିଦି ଏଠୁ ବହୁତ କମ୍ ବାଟ, କମ୍ ତାପରେ ଯିବୁ ସେଠିକି। ଆଉ ଦଶହରାକୁ ଫ୍ୟାମିଲି ପୁରା ଆସିବୁ, ହୋଲସେଲ୍ ଫ୍ୟାମିଲି ଆସିବୁ, 4-5 ଦିନ ରହିବୁ। ଦଶହରାକୁ ପୁଣି ଦୋକାନ ଦେବି ଯେ। ହଉ ଦେଖିବା। ଆଉ ହଁ, ଏଇଠି ଦୋକାନ ଦେବି, ଚାଲିବ।
ଭଲ ଦଶହରା କହିଦେ ତାହେଲେ ଚଳିବନି।
କେତେ ଦିନ?
ଟଙ୍କା?
ହଁ।
ସେଇ 4 ଦିନ 5 ଦିନ ତ।
5 ଦିନ ଦେଖିବା।
ଯାକେ ହେଲେ।
ହଉ, ଏଇଠି ଦୋକାନ ଦେଇଦେବା ଆଉ ଆଖୁ ସହିତ ଏଇଠି ବିକିଦେବା ଆଉ। ତ ଆମେ ଦୁଇ ଭାଇ ଚାଲିଲୁ ଏବେ। ବାଉଁଶ କୋଉଠି ଦେଖିଛୁ ତ? ବାଉଁଶ ସେଠି କାଟା ହେଉଛି। କେତେ କ'ଣ ବାଉଁଶ କାଟା ହେଇଛି ଦେଖିବା। ଛେଳି ଯାଉଛନ୍ତି ପୁରା ଦେଶୀ ତ, ଆଉ ଦେଶୀ ଚିକିତ୍ସା। ଆଉ ଏପଟେ ଗାଡ଼ି ଯିବ ତ? ଯିବନି ଗାଡ଼ି। ଏଇ ଭାଇ, ଏ ଗାଡ଼ି ଯିବନି ଏଠି, ଚାଲି ଚାଲି ଯିବାକୁ ପଡ଼ିବ ନାଇଁ ତ? ଗାଡ଼ି ପ୍ରାୟ ଯିବନି ଏ ରାସ୍ତାରେ ନା। ଆଉ ଗାଡ଼ି ୱାନ୍ସ ହେଲା ମାନେ ସରିଗଲା କଥା। ଦେଖ କେତେ ସୁନ୍ଦର ପାଣି ପୁରା ଯାଉଛି। ସୁନ୍ଦର ପାଣି ନାହିଁ, ମାଟିଆ ପାଣି, କିନ୍ତୁ ବଢ଼ିଆ ଲାଗୁଛି। ଆଉ ଇଆଡ଼େ ଯିବା?
ହଁ।
ଇଆଡ଼େ କେମିତି ଯିବା ଯେ?
ରାସ୍ତା ଅଛି ଏଠି।
ଓ, ଏଇଠି ଯୋଉ ବାଉଁଶ ପକା ହଉଛି।
ହଁ।
ସାପ ବି ଆସିପାରେ, କିଛି କହିବ। ଏଇଠି ତ ଦେଖ କେତେ ବାଉଁଶ ଦେଖ। ତ ଏଇ ବାଉଁଶ ସବୁ ଏମିତି କ'ଣ କୁହନ୍ତି, ତଳା ମାରିଲେ ମାନେ ଆଖୁ ଗଛ ଗୁଡ଼ାକ ଆଉ ଶୋଇବନି। ଆଉ ତ ଆସ ଆହୁରି ଭିତରେ। ତ ଏଇଠି ଆମର ଫାଇନାଲି ଆମେ ପହଞ୍ଚିଗଲୁ ମେନ୍ ଜାଗାରେ। ମାନେ ଏଠି ଆମର ଯେଉଁମାନେ ସବୁ କାଟୁଛନ୍ତି ବାଉଁଶ ତାଙ୍କ ଜାଗାରେ ଆମେ ପହଞ୍ଚିଗଲୁ। ତ ବହୁତ ଗୁଡ଼ିଏ ବାଉଁଶ ସେପଟୁ କାଟି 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 ଏଇଠିକି ସମସ୍ତେ ଆମେ ଆସିକି ପହଞ୍ଚିଲୁ। ଆଉ ହରିଓମ ହରିଓମ। ପହଞ୍ଚିଲୁ ପୁରା ବାଉଁଶ ଦେଖି। ଆମେ ଗାଡ଼ି ରଖିଛୁ ସେପଟେ।
ଇଏ ଜାଣିନି ଏଇଠି ବାଟ ଅଛି ବୋଲି।
ଗାଡ଼ି ସରିଯାଅ ଆଗ।
ଆଗ ଆମେ ହାଣା ହୁଣି ସାରିଦେବା। ହାଣୁ ସାରିକି ଦେଖିବା, ଭଲ ପାଗ ହେଲେ ନେବା, ତାପରେ ଆମେ ଲାଗିବା ହରଡ଼ରେ ନା।
ମାଝୀ ବାବୁଙ୍କର ସବୁ ହେଉଛି ଶାଗୁଆନ ବୁରି।
ଏଇଠୁ ହୋଇ ଜାଗା।
ହଁ।
ଏପଟରେ କ'ଣ କ'ଣଟା ଅଛି, ତାପରେ ଗୁଣ୍ଠ ଅଛି।
ହଁ, କାଇଁ ପଇଡ଼? ଆରେ ଆରେ ଶୁଣା।
ଚଢ଼ିପାରିବୁ? ପାରିପାରିବୁ?
ସିପୁନ ଭାଇ ଚଳ।
ମୁଁ ପଇଡ଼ ନା ଏତେ ବଡ଼ ବଡ଼ ଗଛ ଚଢ଼ିନି। ଆମ ସ୍କୁଲରେ ଯେତେବେଳେ ଆମେ ପଢୁଥିଲୁ, ୟା ଅଧା ଗଛ ଆମେ ଚଢ଼ୁ।
ମୋ ଗଛରେ ଚଢ଼। ମୋ ଗଛରେ ଚଢ଼।
ପଇଡ଼ ହେଇଛି?
ହୁଁ।
ହଁ।
ଏଇଟା।
ଏଠି ସବୁ ମରିଗଲାଣି ଚାରି ପାଞ୍ଚଟା, ଆଉ 2 ଦିନ।
ମୁଁ ଆକ୍ଚୁଆଲି ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଆମ ହଷ୍ଟେଲରେ ବଡ଼ ବଡ଼ ପଇଡ଼ ଗଛ ନାହିଁ, କମ୍ ସେ କମ୍ 40।
ବଡ଼ ବଡ଼ ଗଛ ନୁହେଁ, ବଡ଼ ବଡ଼ ନଡ଼ିଆ ଗଛ।
ନଡ଼ିଆ ଗଛ, ହଁ। 30-40 ଫୁଟ ଗଛ ମୁଁ ଚଢ଼ି ଯାଇଛି।
ଏଇଥିରେ ଯୋଉଟା
ଆଉ ଏତେ ବଡ଼ ରିକ୍ସ ମୁଁ ନେଇପାରିବି? ଆଉ ସବୁ ଶୋଇବ, ତମେ ଭାବନି ବଞ୍ଚିଯିବ।
ମୋ ଭାଇନାର ଭାଷା ସେ।
ଭାଇନାଙ୍କର ଭାଷା ହେଲା ନର୍ମାଲ ଭାଷା, ୟାକୁ କୁହାଯାଏ ଓଡ଼ିଆ, କଞ୍ଚା ଓଡ଼ିଆ। ଏଇଠି ଓ ଆଓ, ଆରେ ଏତେ ପଇଡ଼ଟା ଦେଖି ଦେଖିବା, ପଇଡ଼ ଦେଖିବା, ଦେଖିବା ପଇଡ଼। ଓ ଫୁ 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 ଫୁ, ଓ ମାଇ ଗଡ୍ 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 ଗଡ୍! ଏ ପଇଡ଼ ଯେମିତି ମିଳିଗଲା ଆଜି। ଓ ମୁଁ ଦେଖ ମାସେ ଏଇଠି ରହିବି, ଏ ପଇଡ଼ରେ ଚଳିଯିବି ନା ମାସେ ଶିଖିଛି, କିନ୍ତୁ ଏତେ ବଡ଼ ମୁଁ କେବେ ମାନେ ଚଢ଼ିନି ନା। ସେଦିନ ହେଲା ମୁଁ ଗୋଡ଼ଟା ପୁଣି ପିନ୍ଧିନି, ମୁଁ ଗୋଡ଼ଟା ପୁଣି ପିନ୍ଧିନି।
ହାଇ ନା ଲୋ?
ମୋର ମୋ ପୁରା ବିପି ନର୍ମାଲ, ହାଇ ନାହିଁ।
ମାନେ ସେ ଉପରକୁ ଚଢ଼ି ପାରିବ।
ମୋର କିଛି ଲୋ ହାଇ ଖୁଣ କିଛି ନାହିଁ।
ମୋର ହାଇ ବିପି, ମୋ ହାଇଟ୍ ଚଢ଼ିଲେ ତଳ କଣରେ ମୋ ମୁଣ୍ଡ କେମିତି ହେଇଯାଏ।
ଲୋ ହେଇଯିବ ତମ ବିପିଟା।
ମୁଁ ଏଇଟା ଗଛ।
ତୋର କୋଉ ବିପି ରେ?
ଏଠି ବିପି ଯାହାର ନର୍ମାଲ ଥିବ, ସେ ନଡ଼ିଆ ଗଛ ଚଢ଼ିବ। ଆଉ ଦେଖ, ବାଉଁଶ ଆମର ପୁରା ଘିଞ୍ଚା ଚାଲିଛି। ବାଉଁଶ ଏକଦମ ପୁରା ଷ୍ଟ୍ରଙ୍ଗ ବାଉଁଶ। ଆରାମସେ ଆରାମସେ, ହଁ, ଦେଖିକି। ମୁଁ ଆରାମସେ କଲେ କ'ଣ ହେବ? ସେତେବେଳୁ ଆରାମସେ କରି କରି କେତେ ଏତେ କଲେଣି। ହଁ କି ଖାଲି କହିବା କଥା। ଏ ବାପରେ ବାପରେ! ତ ଏଇଗୁଡ଼ା ସବୁ ବାଉଁଶ ସରିଗଲେ ମାନେ ବିଲକୁ ନିଆଯିବ, ତାପରେ ବିଲରେ ସେ ଭାଇମାନେ ତାଙ୍କର ସବୁ କାମ କରିବେ। ଆଉ ତ ଏବେ ମୁଁ ଚାଲିଲି ଭାଇନାଙ୍କ ସହିତ ଆଖୁବାଡ଼ି ଦେଖିବା ଆଖୁବାଡ଼ି କେମିତି। ଭାଇନା ଆମର ହେଉଛନ୍ତି ପିଓର ଚାଷୀ, ପୁରା ଦେଶୀ ଚାଷୀ ଲୋକ, ନଲେଜ ବହୁତ ତାଙ୍କର ଏଥିରେ। ତ ଦେଖାଯାଉ କ'ଣ କେମିତି ହେଉଛି ଆମର ଆଖୁ କାରବାର। ଆଉ ଦେଖ, ଏଇ ମଉସା ଆମର କେରେକଣ୍ଡ ମଉସା, ଦେଖିବା କେରେକଣ୍ଡ ମଉସା କେମିତି ଦେଖାଯାଉଛି। ଆଉ ମଉସା, ହରି ଓମ୍।
କ'ଣ କି ମୋର କେତେ ପଇସା ଆସିଛି କହୁଥିଲ?
କାଢ଼େ।
ୟା କଡ଼େ ଆଉ 200 ଟଙ୍କା ତମକୁ ପାଇବା କଥା। ମୋତେ କାଲି କହିଲେ ତମେ କେମିତି 1000 ଟଙ୍କା ନେଇଯାଅ।
ସେ କିଏ ଦେଇଛି?
ତମେ ମୋତେ ଦେଇଛ।
ତୁ ଦେଲୁ।
ହଁ, ମୁଇଁ ଦେଇଛି ତ କ'ଣ ଯେ?
ହଁ, ମୁଁ କାମ କରୁନି କି?
ହଁ, ତମକୁ ତ ସେଥିପାଇଁ ଦେଲି, ଆଉ କ'ଣ ଯେ?
ହିସାବ କରିନା, ଆଉ 200 ଟଙ୍କା ମୁଁ ପାଇବା କଥା।
ହଁ ଯେ, ଯେତେବେଳେ ପଇସା ନେଲ ମୁଁ ଏତେ କାମ କରୁଛି।
କିଏ କାମ ଯେ
ମୁଁ ଥାଇକିନି ତମ ମୋଠୁ ପଇସା ନେବା କଥା ନା।
ତମ ଥାଇକିନା ପଇସା ନେଇଥାଇ।
କେତେ ଦିନ ଆମେ ହିସାବ କରିଥାନ୍ତେ, ତାପରେ ତମେ ପଇସା ନେଇଥାନ୍ତେ। ହଉ ହଉ, ଯାଅ ଯାଅ।
ହଁ, ହେଲା। ଆଉ ହଉ ମଉସା, କିଛି ଭାବନି ଖରାପ।
କିଛି ନାହିଁ, କିଛି ନାହିଁ।
ହଉ, ଚାଲ।
ଆମ ଭାଇ।
ହଁ ଭାଇ, ଆଉ ତମର ରାଗି ଯାଇଛନ୍ତି ବୋଧେ ଟିକେ। ଆଉ ହଁ, ଦବିବନି ଦବିବନି, ଆରାମସେ। ହଁ, ରେଡ଼ି। ଆଉ ଦୁଇ ଜଣ ହେଲେ ଟିକେ ଅସୁବିଧା ହେବ। ଆଉ ଏପଟେ ସବୁ ଧାନ ଫାନ ସବୁ ଲଗେଇଛନ୍ତି। ଦେଖନ୍ତୁ, ସେ ବାଟ ହେଉଛି ଆମର ଆଖୁବାଡ଼ି ଦେଖାଇଛି। ତ ଦେଖାଯାଉ। ଆଉ ଏଠି ଗଲାବେଳେ ଗୋଟେ ସୁନ୍ଦର ନାଳଟେ ଯାଇଛି। ତ ସେଠି ଆଉ ଗୋଟେ ଦେଖନ୍ତୁ ଫାର୍ମ ହାଉସ୍ ସେପଟେ ଅଛି, ସେପଟେ ଫାର୍ମ ହାଉସ୍ ଅଛି। ଏପଟେ ଆମର ଆଖୁବାଡ଼ିକି ଯିବା ପାଇଁ ଏମିତି କିଛି ସ୍ପେସିଫିକ୍ ରାସ୍ତା ନାହିଁ, ବଟ୍ ଏଇ ସବୁ ସୋଲାର ଲାଗିଛି, କରେଣ୍ଟ ମାରିବ, ସବୁ ଛୁଇଁଲା ମାନେ କରେଣ୍ଟ ମାରିବ। ତ ସେ ପାଖରେ ଗୋଟେ ଛୋଟ ପୋଖରୀଟେ କରାହେଇଥିଲା ଆମର, ମାନେ ପୋଖରୀ ମାନେ କ'ଣ, ଛୋଟ ଗାଡ଼ିଆ ଟାଇପ୍ର ଥିଲା, ସେଟା ଟିକେ ଖୋଳି ଦିଆହେଇଛି। ଆଉ ପାଣି ପ୍ରବଳ ଏବେ ଏଠି, ମିନିମମ୍ ଥିବ ପାଣି 20 ଫୁଟ ଉପରେ ଥିବ। ନାଇଁ ରେ ଲଗି, 20 ଫୁଟ ପାଣି। ଦେଖନ୍ତୁ ଏଇଠି ଆମେ ଗାଧୋଇ ଗାଧାଉ। ତ ଏଠି ବର୍ଷା ଯୋଗୁଁ ପାଣି ପୁରା ଫୁଲ୍ ହେଇଯାଇଛି। ତ ବର୍ଷା ସରିଲା ପରେ ପାଣି କମିଯିବ। ପାଣି ବହୁତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ନୀଳ ନୀଳ ଦେଖାଯାଏ, ଗାଧୋଇବା ପାଇଁ ମଜା ଲାଗେ। ଆଉ ଆଖୁବାଡ଼ିରେ ଆମର ତ ଦେଖନ୍ତୁ ଆଖୁ ଆଉ ଟିକେ ହେବା କଥା, କିନ୍ତୁ କିଛି ଆମର ତ୍ରୁଟି ଯୋଗୁଁ ପୁରା ଫୁଲ୍ ହେଇପାରୁନି। କିନ୍ତୁ ଯେତିକି ହେଇଛି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଟିକେ ହେବା କଥା ଆଉ ସେଠି ତାଠୁ ଟିକେ କମ୍ ହେଇଛି। ଫିର୍ ବି ଆମକୁ ଯାହା ଯାହା ଏଥର ସବୁ ଟିକେ ଲର୍ଣ୍ଣିଂ ସେସନ୍ ମିଳିଲା କି ଏମିତି କଲେ ଆହୁରି ଭଲ ହେଇଥାନ୍ତା। ତ ନେକ୍ସଟ ଇୟର୍ ପୁଣି ସେଟାକୁ ସୁଧାରିକି ଆମେ ଆଉ ଥରେ ଚେଷ୍ଟା କରିବୁ କିନ୍ତୁ ଆହୁରି ବେଟର୍ ହେଇପାରିବ। ସୋଲାର ଲଗା ହେଇଛି। ଏଇଟା ଦେଖନ୍ତୁ ପୋଖରୀ। ଏଇ ପୋଖରୀରେ ଆମେ ଯେତେବେଳେ ଗାଧା ଗୁଧି କେତେବେଳେ କରୁ। ଆଉ ଛୋଟ ପୋଖରୀ ଟିକେ ରହିବାକୁ ପଡ଼ିବ, କାରଣ ହାତୀ ଏରିଆ ନା। ତ ହାତୀ ଏରିଆରେ ଏସବୁ ଜିନିଷ ପ୍ରଥମେ ଆଗ ସେଫ୍ଟି, ତାପରେ ଯାହା। ତ ଦେଖନ୍ତୁ ଆଖୁ ପ୍ରାୟ ଏମିତି ଶୋଇପଡ଼ିଛି। ତାକୁ ଗୋଟେ ବାଉଁଶରେ ଦେଇଦେଲେ ସେ ପୁଣି ରହିଯିବ। ଆଉ ଯାଉ ଯାଉ। ବହୁତ ବହୁତ ଜାଗା ବି ମାନେ କ'ଣ କଲେ ଖାଲି ବି ପଡ଼ିଛି, କାହିଁକିନା ଆମେ ଯେମିତି ରୁଆ ରୁଇ କରିଥିଲୁ, ମାନେ ତା ସିଷ୍ଟମ୍ ଟିକେ ଆମେ ଭୁଲ କରିଥିଲୁ। ତେଣୁ ନେକ୍ସଟ ଇୟର୍ ପୁଣି ଆହୁରି ବହୁତ ବଢ଼ିଆ ହେବ ବୋଲି ଆମର ଆଶା, କାହିଁକିନା ଆମେ କିଛି କିଛି ନଲେଜ ପାଇଗଲୁ ଯେଉଁଟା ଆମେ ଭୁଲ ଥିଲା ସେଟା। ଯେତେବେଳେ ଆଖୁ ଆମେ ଆରମ୍ଭ କଲୁ ଏଠି, ତ ପାଣି ଦେବା ପାଇଁ ବହୁତ କଷ୍ଟ ହୁଏ, ମାନେ ପୁରା ଗାଁରୁ ଆସିବାକୁ ପଡ଼ିବ ଏଠିକି। ପାଣି ମୂଳରୁ ବିଲକୁଲ ନଥାଏ, କାରଣ ଏ ଛୋଟ ପୋଖରୀଟା ଥିଲା ସେତେବେଳେ ପାଣି ବହୁତ କମ୍ ଥିଲା। ତ ପାଣି ଦେବା ପାଇଁ ଟେନସନ୍, ପାଣି କେମିତି ଦେବୁ। ଆଉ ଏତେ ଏବେ ଏତେ ପାଣି ଯେ ମାନେ ଏବେ ଟେନସନ୍ ଲାଗୁଛି ପାଣିଟା ଜଲ୍ଦି କେମିତି ପଳାଉ ବିଲରୁ। ତାହେଲେ ଆମର ଆଖୁର ଭିଜିଟ୍ କାର୍ଯ୍ୟକ୍ରମ ଏବେ ସରିଯାଇଛି। ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଚାଲିଲି ଆଉ ଲକି ସେଠି ରହିଲା, 4-5 ଦିନ ସେଠି ରହିବାକୁ ପଡ଼ିବ ତାକୁ, ତ ଦେଖାଦେଖି କରିବାକୁ ପଡ଼ିବ। ଦେନ୍ ମୁଁ ଏବେ ଘରକୁ ଯାଉଛି। ତ ମୋତେ ଆକ୍ଚୁଆଲି ଭୋକ ବି ହେଲାଣି। ପାଖରେ ମୁଁ ଧରିଛି କଦଳୀ ଅଛି, ଆମ୍ବ ଅଛି। ତ ଆମ୍ବଟା କାଟିବା ପାଇଁ ତ କେଉଁଠି ଏମିତି କିଛି ପାଖରେ ଛୁରୀ ଫୁରୀ ଧରିନି। ତ ଗୋଟେ ଭଲ ଜାଗା ଦେଖିକି ଦେଖିବା, ଟିକେ ଆରାମ ନେଇକି ଟିକେ ଖାଇବା। ଆଉ ଏଇଟା ଗୋଟେ ଭଲ ଜାଗାଟା ମୋତେ ମିଳିଲା, କାହିଁକିନା ପାଖରେ ଗୋଟେ ମନ୍ଦିରଟେ ଅଛି ଆଉ ବସିବା ପାଇଁ ଗୋଟେ ଏମିତି ଜଷ୍ଟ ଗୋଟେ ପିଣ୍ଡାଟେ ଅଛି। ବାସ୍, 4 5 6ଟା ଖଣ୍ଡ କଦଳୀ ଅଛି, ଦେଖିବା କେତେଟା ଖାଇବା। ଆଉ ତ ଏଠି ବାସ୍ ଗୋଟେ ମନ୍ଦିର ଜାଗାରେ।
ମୁଁ ଯେତେବେଳେ ଆକ୍ଚୁଆଲି ଆସିଲି, ଭାବିଥିଲି, ମୋତେ ଭାବିଥିଲି ସେଇ ଟାଇମ୍ରେ ହିଁ ଭୋକ ନିହାତି ହେବ, କାରଣ ସକାଳୁ ତ କିଛି ଖାଇ ନଥିଲା, ଖାଲି ଲେମ୍ବୁ ପାଣି ଟିକେ ପିଇଥିଲି। ତ ମୋତେ ଟିକେ ଭୋକ ଲାଗିଥିଲା, ଆମ୍ବ ଖାଇଥିଲି। ଦେନ୍ ଏବେ କଦଳୀ ଦୁଇ ତିନିଟା ଖାଇଦେଲେ ବାସ୍। ମୋର ସଦାବେଳେ ବେସିକ୍ ଫଣ୍ଡା ହେଲା, ଭାଇ, ଯୁଆଡ଼େ ଯାଉଛ ଯାଅ, ଯଦି ତୁମର ଖାଦ୍ୟ ଭଲ ହେଇଗଲା, ପେଟରେ କୌଣସି ଗଡ଼ବଡ଼ ନାହିଁ, ଦେନ୍ ପେଟରେ ଯଦି କୌଣସି ଗଡ଼ବଡ଼ ନାହିଁ, ଦେନ୍ କୌଣସି କ'ଣ କେତେବେଳେ ଟିକେ ଲସ୍ ହେଇଗଲା, କ'ଣ ହେଲା, ଟିକେ ଏତେ ପ୍ରଭାବ ପଡ଼େନି ଆକ୍ଚୁଆଲି। କିନ୍ତୁ ଦେହ ଯଦି ୱାନ୍ସ ଲସ୍ ହେଇଗଲା ନା, ବହୁତ ପ୍ରଭାବ ପଡ଼ିବ। ତ ଏଠୁ ଖାଇସାରିକି ବାସ୍ ଡାଇରେକ୍ଟ ଘରକୁ ଯିବି। ଗୋଟେ ଆକ୍ଚୁଆଲି ଛୋଟ ଭିଡ଼ିଓ କଲିଂର ଗୋଟେ ମିଟିଂ ଅଛି ମୋର। ତ ବାସ୍ ବାଟରେ ଏମିତି ଗଲାବେଳେ ଆକ୍ଚୁଆଲି ମୋତେ ମିଳିଗଲା, ଦେଖନ୍ତୁ ଗୋଟେ ଜିନିଷ। ଏଥିରୁ 5ଟା ପିସ୍ ଆଣିଛି। ଆଉ ସେଠି ଋତୁର ଆମର ବହୁତ ପସନ୍ଦ। ତ ଦେଖିବା, ଘରକୁ ନେଇକି ଗଲା ପରେ, ଦେଖିଲା ପରେ ସେ କେତେ ଦେଖି ଖୁସି ହେବେ। ଏବେ ମୁଁ ଘରେ ପହଞ୍ଚି ଯାଇଛି, ହେଲା। ତ ଇଏ କ'ଣ କରୁଛନ୍ତି ଦେଖ। ଏ ତମେ ଗୋଟେ ଜିନିଷ ଆଣିଛି।
କଣ?
ଦେଖୁନ, ଆସ ଠିଆ। ତମେ ଡାକୁଛି, ବାହାରେ ଶୁଣୁନ। ସରପ୍ରାଇଜ, ସରପ୍ରାଇଜ, ଦେଖୁନ, ଦେଖିବ କି? ଚାଲ।
କିଛି ନାହିଁ।
ଚାଲ ଦେଖିବ।
କିଛି ଆଣିନ।
ଦେଖି ଜାଣିବ ନା, ଆଉ କିଛି ଆଣିନ। ଖୋଲ ବାସ୍କେଟ୍ ଖୋଲ। ହଜାରେ ଥର ମୁଁ ପଚାରେ ତମ ପାଇଁ ମୁଁ ଆଣେରେ। ଏଇଟା ବି ଖୋଲି ବି ପାରୁନ।
ଆରେ।
ମୁଁ ସ୍କୁଟି ଶିଖିଛି, ମୁଁ କାମ କରେ, ମୁଁ ସବୁ ଜାଣିଛି।
ଆରେ।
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 ହୁଁ, ଦେଖ।
ୱାଓ, ତାଲ।
ତମେ ତାଳ କୁହ ନା ତାଲ କୁହ?
ମା କ୍ୟାଚ୍ କରିପାରିବେ ନାହିଁ।
ହେଁ, ପୁରା ଖୁସି ତ? ହେଁ?
କୋଉଠୁ ଆଣିଲ?
ଆଜି ଖୁସି, ଆଉ କ'ଣ ନ କଲେ ଆମ ପାଇଁ କିଛି ଆଣି ଦିଆ ହଉନି ନାଇଁ? ହେଁ, ରଙ୍ଗ ଚାଲ।
ଏଇଟା କଣ ସାଙ୍ଗମାନେ ଜାଣିଛ?
ନା, କେହି ଜାଣିନାହାନ୍ତି।
ତାଳ।
ଚାଲ, ହେଲା, ମୋର ଭାଇ ଇଚ୍ଛା ନାହିଁ।
ସେ ଖାଇବେ। ହେଲା।
ଛଣାଛଣି ଜିନିଷ ମୁଁ ଖାଇବି।
ସେ ଖାଇବେ, ମୁଁ ନିଜେ ଜାଣିଛି। ସେ ଖାଇବେ, ଖାଇବେ, ଏମିତି ଖାଇବେ। ଭାଙ୍ଗିଗଲା, ଭାଙ୍ଗିଗଲା।
ନା, ଭାଙ୍ଗିନି।
ଏମିତି।
ଠିକ୍ ବାଜିଛି, ଠିକ୍ ବାଜିଛି। ଏମିତି ମାରନ୍ତି, ମାରନ୍ତି।
ମିଠା ତ।
ମୁଁ ଖାଇବିନି। ହଁ, ମୁଁ ଜାଣିନି ମିଠା କି ନାହିଁ। ମୋତେ କିନ୍ତୁ ତା ମାନେ କହୁଥିଲେ ମିଠା ଆମେ ଅଛୁ ବୋଲି। ତ ଘରେ ଏବେ ପହଞ୍ଚି ଯାଇଛି, ବାସ୍ ତାର ଛଣାଛୁଣି ହେବ, ସେ ତାର ଖାଇବେ, ମୁଁ ଖାଇବିନି କିନ୍ତୁ, ହେଲା। ତ ଠିକ୍ ଅଛି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ଭ୍ଲଗ୍ ପାଇଁ ରେଡ଼ି ଥିବେ। ଜୟ ଜଗନ୍ନାଥ, ଟାଟା।